ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଚାରି ଲୋକସଭା ଆସନ ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁରରେ ନାମାଙ୍କନ କରିଥିବା 37 ପ୍ରାର୍ଥୀଙ୍କ ସତ୍ୟପାଠ ଆଧାରରେ ସେମାନଙ୍କର ଚିଠା ଖୋଲିଲା ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍। ଶିକ୍ଷାଗତ ଯୋଗ୍ୟତାରେ ବ୍ରହ୍ମପୁରରେ ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ବୋମମାଳିକାନ୍ତ ରାଓ ସବୁଠାରୁ ଆଗୁଆ ରହିଛନ୍ତି। ଚାରୋଟି ଲୋକସଭା ଆସନରେ 37 ଜଣ ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ ଦୁଇ ଜଣ ଡକ୍ଟରେଟ୍ କରିଥିବା ବେଳେ ଜଣେ ମାଡ଼ିନାହାନ୍ତି ସ୍କୁଲ ପିଣ୍ଡା। ବ୍ରହ୍ମପୁରର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ନବଭାରତ ନିର୍ମାଣ ସେବା ପାର୍ଟିର ବୋମମାଳି କାନ୍ତ ରାଓ ଡକ୍ଟରେଟ୍ କରିଥିବା ବେଳେ ସିପିଆଇଏମ୍ଏଲ୍ର ପ୍ରାର୍ଥୀ ପ୍ରକାଶ ହିକକା ସ୍କୁଲ ଯାଇନାହାନ୍ତି। ଏହି ପ୍ରାର୍ଥୀଙ୍କ ବ୍ୟତୀତ 37 ଜଣଙ୍କ ମଧ୍ୟରେ ଜଣେ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ବେଳେ ଜଣେ ଅଷ୍ଟମ ଶ୍ରେଣୀ, ସପ୍ତମ, 7 ଜଣ ଦଶମ ଶ୍ରେଣୀ ଏବଂ 5 ଜଣ ଦ୍ୱାଦଶ, 10 ଜଣ ଗ୍ରାଜୁଏଟ୍ ଏବଂ 4 ଜଣ ଗ୍ରାଜୁଏସନ୍ ପ୍ରଫେସନାଲ, 6 ଜଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି।
ଆମେ ଶିକ୍ଷାଗତ ଯୋଗ୍ୟତାକୁ ଯିବା, ଲିଟରେଟ୍ ମେନସନ୍ କରିଛନ୍ତି ଜଣେ, ତାମାନେ ଜଷ୍ଟ ସାକ୍ଷର ଆଉ ନିଜ ଦସ୍ତଖତ କରିପାରିବେ ଆଉ
ନିଜ ଦସ୍ତଖତ
ସ୍କୁଲ ମାଡ଼ି ନାହାନ୍ତି ତ?
ମାଡ଼ି ନାହାନ୍ତି, ହଁ।
ଅ ଆ ଖ ଖ ଜାଣିଥିବେ।
Fifth class.
School ମାଡ଼ି ନାହାନ୍ତି କହିପାରିବେ ସାର୍ ସେଟା?
ନାଇଁ, ସ୍କୁଲ ଅଛି ବି ନାଇଁ। ଲିଟରେଟ୍ ମାନେ ସ୍କୁଲ ଯାଇନାହାନ୍ତି, କୁଆଡ଼େ ଯାଇନାହାନ୍ତି, ପଢ଼ିନାହାନ୍ତି, ଫର୍ମାଲ ଆନୁଷ୍ଠାନିକ ଶିକ୍ଷା ପାଇନାହାନ୍ତି, ଏଇଆ କହିବା।
ଫିଫ୍ଥ ପାସ୍ ହେଉଛନ୍ତି ଜଣେ, ଏଇଟ୍ ପାସ୍ କରିଛନ୍ତି, ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ଜଣେ, ଦଶମ ଶ୍ରେଣୀ ପାସ୍ କରିଛନ୍ତି 7 ଜଣ, 12th pass 5 ଜଣ, ତାପରେ 10 ଜଣ ହେଉଛନ୍ତି ଗ୍ରାଜୁଏଟ୍, 10 ଜଣ ଗ୍ରାଜୁଏଟ୍, 4 ଜଣ ହେଉଛନ୍ତି ଗ୍ରାଜୁଏଟ୍ ପ୍ରଫେସନାଲ୍, ପୋଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି 6 ଜଣ, ଡକ୍ଟରେଟ୍ ହେଉଛନ୍ତି 2 ଜଣ।
ଗ୍ରାଜୁଏସନ୍ ଠାରୁ ଉପରକୁ ଡକ୍ଟରେଟ୍ ପର୍ଯ୍ୟନ୍ତ ରହୁଛନ୍ତି ମଧ୍ୟ 23 ଜଣ, 37 ଭିତରୁ 23 ଜଣ। ସେଥିପାଇଁ ମେଜରିଟି ଆମର ପାଠୁଆ ରହିଛନ୍ତି ଆଉ ମେଜରିଟି ଆମର କମ୍ ବୟସର ରହିଛନ୍ତି, ମୁଁ ଯେତିକି ମାର୍କ କରୁଛି ଏଥିରେ।